ଦିନକୁ ଦିନ ଅଣାୟତ୍ତ ହେଉଛି ଦିଲ୍ଲୀର ସ୍ଥିତି। ବଢ଼ିବାରେ ଲାଗିଛି ହିଂସାକାଣ୍ଡ ଜନିତ ମୃତ୍ୟୁ ସଂଖ୍ୟା। କେଉଁଠି କର୍ଫ୍ୟୁ ତ ଆଉ କେଉଁଠି 144 ଧାରା ଲାଗୁ। ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆଉ ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତିରେ ଆକ୍ସନ ମୋଡ୍ରେ ଆସିଛନ୍ତି ଅଦାଲତ। ଦିଲ୍ଲୀ ପୋଲିସକୁ ପ୍ରବଳ ଭର୍ତ୍ସନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। କାହିଁକି ଉତ୍ତେଜନା ସୃଷ୍ଟିକାରୀଙ୍କ ବିରୋଧରେ ପଦକ୍ଷେପ ନିଆଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ଏବେ ଯାଏଁ କାହିଁକି ବି ଏତଲା ହୋଇନି ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଏପରିକି ଦିଲ୍ଲୀର ସ୍ଥିତି ଉପରେ ଉଦ୍ବେଗ ପ୍ରକାଶ କରି ଆଉ ଏକ 1984 ଭଳି ପରିସ୍ଥିତି ସୃଷ୍ଟି କରିବାକୁ ଦିଆଯାଇ ପାରିବନି ବୋଲି ମଧ୍ୟ କୋର୍ଟ କହିଛନ୍ତି। ସେହିପରି ଆଲୋଚନା ମାଧ୍ୟମରେ ସମାଧାନର ଉଦ୍ୟମ ଏବଂ ହିଂସାକାଣ୍ଡରେ ଶିକାର ମୃତକଙ୍କ ପାଇଁ କ୍ଷତିପୂରଣ ସୁନିଶ୍ଚିତ କରିବାକୁ ଦିଲ୍ଲୀ ସରକାର ପଦକ୍ଷେପ ନିଅନ୍ତୁ ବୋଲି ହାଇକୋର୍ଟ କହିଛନ୍ତି। ସେପଟେ ସୁପ୍ରିମକୋର୍ଟ ମଧ୍ୟ ହିଂସାକାଣ୍ଡ ପାଇଁ ଦିଲ୍ଲୀ ପୋଲିସର ଅପାରଗତାକୁ ଦାୟୀ କରି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଶାହିନବାଗ ମାମଲାର ଶୁଣାଣି ବେଳେ ଦିଲ୍ଲୀ ହିଂସା ଉପରେ ଟିପ୍ପଣୀ ରଖି ଖଣ୍ଡପୀଠ କହିଥିଲେ, ଯଦି ଦିଲ୍ଲୀ ପୋଲିସ ଦଙ୍ଗାକାରୀଙ୍କୁ ସେମାନଙ୍କ ସାମ୍ନାରେ ଯିବାକୁ ଦେଇନଥାନ୍ତା, ତାହେଲେ ଆଜି ସ୍ଥିତି ଏମିତି ହୋଇନଥାନ୍ତା। ଏପଟେ ଦିଲ୍ଲୀ ହିଂସାକାଣ୍ଡ ପାଇଁ ବିଜେପିକୁ ନିଶାନା କରିଛି କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସିଧାସଳଖ ଅଭିଯୋଗ କରିଛନ୍ତି, ଏହା ଏକ ପୂର୍ବ ପ୍ରାୟୋଜିତ ଏବଂ ସୁଚିନ୍ତିତ ଷଡ଼ଯନ୍ତ୍ର। ଏହି ହିଂସାକାଣ୍ଡ ପାଇଁ ବିଜେପି ହିଁ ଦାୟୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପରିସ୍ଥିତିର ମୁକାବିଲା କରିବାରେ ବିଫଳ, ତେଣୁ ସେ ଇସ୍ତଫା ଦେଇଦେବା ଉଚିତ ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାରେ ଦିଲ୍ଲୀ ପୋଲିସର ନିଷ୍କ୍ରିୟତା ସ୍ପଷ୍ଟ ଦିଶୁଛି ବୋଲି ସେ ଅଭିଯୋଗ କରିଛନ୍ତି। ସେହିପରି ଆପ୍ ମଧ୍ୟ ଦିଲ୍ଲୀ ପୋଲିସ ଜାଣିଶୁଣି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ଅଭିଯୋଗ ଆଣିବା ସହ ସେନା କାହିଁକି ମୁତୟନ କରାଯାଉନି ବୋଲି ପ୍ରଶ୍ନ କରି ବିଜେପିକୁ ଟାର୍ଗେଟ କରିଛି। ତେବେ ଘଟଣାକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ ବୋଲି ବିଜେପି କହିଛି।
एक सोचा समझा षड्यंत्र है। भारतीय जनता पार्टी के अनेक नेताओं ने भड़काऊ भाषण देकर डर और नफरत का माहौल फैलाया। केंद्र सरकार, खासतौर से गृहमंत्री जिम्मेदार है। जिम्मेदारी लेते हुए गृहमंत्री को अपना इस्तीफा देना चाहिए।
ये भारतीय जनता पार्टी का दोहरा चरित्र क्यों कि एक तरफ गृह मंत्री मीटिंग करते हैं हाई लेवल और दूसरी तरफ उनके नेता भड़काने की कोशिश करते हैं। दिल्ली के लोगों, फ्री बिजली, फ्री पानी की कितनी भारी कीमत तुमको चुकानी पड़ रही है। पुलिस बल के तमाम प्रयासों के बावजूद अगर दिल्ली में दंगा कंट्रोल नहीं हो पा रहा है, ये भयावह स्थितियां लगातार अगर बनी हुई हैं, तो सेना क्यों नहीं बुलाई जा रही है? कर्फ्यू सभी एरियाओं में, सभी एरियाज के अंदर क्यों नहीं लगाया जा रहे हैं?
एक बड़ी पार्टी जिसने 50 साल देश पर राज किया है, उसके अध्यक्ष को जब शांति और सद्भाव की पहल करनी चाहिए, उस समय भी राजनीति ही सूझी। कोई बड़े संकट का विषय आता है तो किस तरह से वो राजनीति करते हैं, ये कांग्रेस पार्टी की पहचान बन चुकी है।
ସେପଟେ ଦିଲ୍ଲୀରେ ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ଅପିଲ କରିଛନ୍ତି। ପୂର୍ବ ସ୍ଥିତି ଫେରାଇ ଆଣିବା ପାଇଁ ଦିଲ୍ଲୀ ପୋଲିସ କାମ କରୁଛି, ତେଣୁ ଏଥିରେ ବିଚଳିତ ନ ହେବାକୁ ଦିଲ୍ଲୀବାସୀଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।